ଆମେ ଆସି ସାଇଟ୍ରେ ପହଞ୍ଚିକି ପୂଜା ଅର୍ଚ୍ଚନା କରିସାରିଲୁ। ଏଠିକାର ଗ୍ରାମ ଠାକୁରାଣୀକୁ ଆମେ ଜଣେଇଦେଲୁ, ଯେମିତି ଭଲରେ ଆମର କାମ ସରିଯାଉ, କିଛି ଯୁକ୍ତି ଫୁକ୍ତି ନ ହଉ। ଆମ ନିହାର ଭାଇ ବି ସାଥିରେ ଅଛନ୍ତି। କେମିତି ଘୋଷାରି ଆଣିଛି ଦେଖ, ଭାଇବ୍ରେଟରକୁ ପୁରା ଘୋଷାରି ଆଣିଛି ଏକଲା। ଆମ ଷ୍ଟିଲ୍ ବଡ଼ି ଦେଖିକି ଦେଖୁଛନ୍ତି, ମାନେ ବୋହି ନେଉଛି ପୁରା ବଡ଼ ବଡ଼ ତାକତ ତାକତ, ମାନେ କେତେ ଭୟଙ୍କର ତାକତ। ଦେଖ, ଦୁଇ ଜଣ କେମିତି ବୋହି ଉଠେଇ ନେଇଯିବେ ଭାଇବ୍ରେଟରକୁ।
ଓଜନିଆ ଜିନିଷ ତ 5
ଆଉ ବାବା, କେତେ ଓଜନ ଜିନିଷ ବୋହି ନେଉଛନ୍ତି ଦେଖ।
ସେଇଟା ତୁଲି ଦେଇକି ପଳେଇଥିଲେ ହେଇନଥାନ୍ତା।
ଅତି ଓଭର ସ୍ମାର୍ଟ ହେଲେ ସେୟା ପ୍ରୋବ୍ଲେମ୍ ହୁଏ, ଦେଖିଲେ ତ। ହାଇ ଭାଇ ଓ ଭଉଣୀମାନଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ, ନମସ୍କାର। ନିତିଦିନିଆ ଭଳି ଆଜି ବି ରେଡ଼ି ହେଇସାରିଲିଣି, ଖାଇ ଖୁଆ କରି ଡ୍ୟୁଟି ବାହାରିଛି। ସେ କ୍ୟାମ୍ପରେ ପହଞ୍ଚିଲା ପରେ, ଉଦଳା ଅଫିସରେ ପହଞ୍ଚିଲା ପରେ କେଉଁଠିକି ପଠେଇବେ ସେଇଠି ଗଲେ ଆପଣମାନଙ୍କୁ କହିବି। ଚାଲନ୍ତୁ, ଏବେ ରେଡ଼ି ହେଇସାରିଲିଣି, ମୁଁ ଯାଉଛି। ସେ ଛୁଆଟା ବି ରେଡ଼ି ହେଇସାରିବ, 9ଟା ପରେ ହେଇଗଲାଣି। ସେ ଯାହା ସାଥିରେ ମୁଁ ଯାଇ ଲିଫ୍ଟରେ, ସେ ବି ରେଡ଼ି ହେଇସାରିବନି। ଏପର୍ଯ୍ୟନ୍ତ କଲ୍ କରିନି, ସକାଳୁ କଲ୍ କରିଥିଲା, କ'ଣ ଗୋଟେ ତାର ସମସ୍ୟା ଅଛି ବୋଲି। ଚାଲନ୍ତୁ ଯିବା ଆଗରୁ ଆପଣମାନଙ୍କୁ ଦେଖାଉଛି, ଆମର କଦଳୀ ଗା ଟିକେ ପାଖିଡ଼ି ଗଲାନି, ଏପର୍ଯ୍ୟନ୍ତ ପାଚିନି, ଆହୁରି ଟିକେ ହେବ ବୋଧେ, ବହୁତ ଦିନ ହେଲାଣି, ଦେଖେଇଥିଲି ଥରେ। କଦଳୀ କାନ୍ଦି କେତେ ବଡ଼ କାନ୍ଦିଟା ହେଇଛି ଦେଖିପାରୁଥିବେ, ଆହୁରି ବଡ଼ ହେବ କି କେତେ, ଏପର୍ଯ୍ୟନ୍ତ ପାକିଡ଼ି ସାରିନି, 3 ମାସ ପ୍ଲସ୍ ହେଇଗଲାଣି। ଆମ କଦଳୀ କାନ୍ଦି ତ ଦେଖିଲେ ଆପଣମାନେ, କେତେ ବଡ଼ କାନ୍ଦିଟା, ଏପର୍ଯ୍ୟନ୍ତ ପାକିଡ଼ି ସାରିନି, ଆହୁରି କେତେ ଦିନ ଲାଗିବ। 3 ମାସ ପ୍ଲସ୍ ହେଇଗଲାଣି, ତଥାପି ପାକିଡ଼ି ସାରିନି। ହଉ, ମୁଁ ଜଲ୍ଦି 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 ବାହାରିକି ଯାଏ, ସେ ଛାଡ଼ି ଦେଇକି ପଳେଇବ ମୋତେ। ଏଇପଟେ ଦେଖିପାରୁଥିବେ, ଏଇଟା ଖଳା ମସଣା ହେଇକି ନିପି ସାରିଲେଣି, ଧାନ ଆଇବ। ଆମର ଲିଟିଲ୍ ଷ୍ଟାର ସ୍କୁଲ ଯାଉଛି, ମାନେ ଯେଉଁଦିନ ପରୀକ୍ଷା ସେଇଦିନ ପହଞ୍ଚି ଯାଇଛି, ସେ ଜାଣିନି ଆଜି ପରୀକ୍ଷା ବୋଲି। କ୍ଲାସ୍ ପରୀକ୍ଷା ହେଉଛି, ସେ ଜାଣିନି କୋଉଦିନ ପରୀକ୍ଷା। ଫାଇନାଲି ଆସି ଆମ ଗାଁ ଛକରେ ପହଞ୍ଚିଗଲି। ଏ ମୋ ଫ୍ରେଣ୍ଡ ମିଷ୍ଟର ମନ ବି ଡାକେ, ଆବାରା ବି ଡାକେ। ଇନଷ୍ଟାଗ୍ରାମଟା ଆଇଡ଼ି ହେଉଛି ମିଷ୍ଟର ଆବାରା। ଆଜି କ'ଣ ରିଲ୍ସ ବନେଇତେ ଯିବେ, କିନ୍ତୁ ଆମେ ତ ଯାଇପାରିବୁନି, ଆମେ ତ ଡେଲି ଡ୍ୟୁଟି ବାଲା, ଆଉ ରାତି ପାଇଲେ ଡ୍ୟୁଟି। ଆଉ ଆଉ ହଁ, ସରି, ସେ ଆଜି ଆମର ମାମା ଯିଏ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାକୁ ନେଇକି ଯିବେ ଆଜି କ'ଣ ହସ୍ପିଟାଲ, ତାଙ୍କ ଚେକିଂ ହେଉଛି କ'ଣ ତରଫରୁ ଆସିଛନ୍ତି ଅଫିସର ଉଦଳାର।
ରିଲ୍ସ ବନେଇତେ ନାହିଁ। ଭାଇକୁ ନେଇକିନା ମେଡିକାଲ।
ଆମେ ବି ସେଇଠିକି ଯାଉଛୁ ଅଫିସ୍, ସେମାନେ ଯିବେ। କାହା ସହିତ ଯିବ? ଓ, ଆମ ଗାଁ ଆଉ ଗୋଟେ ଛୁଆଟା, ତା ଗାଡ଼ି ଅଛି, ତା ଗାଡ଼ିରେ ଯିବେ ତାକୁ ନେଇକି। ଆଉ ହଉ, ସେମାନେ ଯାଆନ୍ତୁ, ମୁଁ ଛକରେ ଆସି ୱେଟ୍ କରିଛି, ଅପେକ୍ଷା କରିଛି।
ମୁଁ ବି ୱେଟ୍ କରିଛି।
ହଁ, ଅପେକ୍ଷା କରିଛି, କାହିଁ ଏପର୍ଯ୍ୟନ୍ତ ଆସିନାହିଁ।
ଆମ
ହଁ, ଏପର୍ଯ୍ୟନ୍ତ ଆସିନି। ଯାହା ହାତରେ ମୁଁ ଯାଏ, ଆମ ଗାଁ ପିଲାଟା ମିଷ୍ଟର ସମରେନ୍ଦ୍ର କେତେବେଳେ ଆସୁଛି ଦେଖିବା। ମୁଁ ଭାବୁଥିଲି ମୋତେ ଛାଡ଼ି ଦେଇକି ପଳେଇବ, କିନ୍ତୁ ଏପର୍ଯ୍ୟନ୍ତ ସିଏ ବାହାରିନି। ଯାହା ହଉ, ଆଉ ଡେଲି ତ ଏମିତି ଲିଫ୍ଟ ନେଇକି ନେଟକି ନେଟକି ଯାଇକି ପହଞ୍ଚୁଛି ଅଫିସରେ, ଆଉ ବା ଉଦଳାରେ ଯାଇକି ପହଞ୍ଚୁଛି। ଆଉ ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ନିହାତି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ଆଉ ସପୋର୍ଟ କରିବେ ବୋଲି ମୋର ଆଶା। ସେଇଠି ଗଲେ ଭିଡ଼ିଓ ଷ୍ଟାର୍ଟ କରିବା, ଏପର୍ଯ୍ୟନ୍ତ ଆସିନି, କେତେବେଳେ ଆସୁଛି ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ, ରାସ୍ତାଟା ଫାଙ୍କା ଅଛି, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଛକରେ ଠିଆ ହେଇଛୁ। ଏପଟଟା ବି ମଧ୍ୟ ଦେଖନ୍ତୁ, ୱେଟ୍ କରିଛି, ଅପେକ୍ଷା କରିଛି, ଦେଖିବା। ଏଇ ଦେଖ, ଯାଉଛନ୍ତି, ଆଉ ମାମା ପଛରେ ବସିଛନ୍ତି, ଆଗରେ ଚନ୍ଦନ ଆଉ ପଛରେ ଆବାରାମନ ବା ଇମାନଦାର। ଉଦଳା ଯାଉଛନ୍ତି ହସ୍ପିଟାଲ, ସେଠି ଛାଡ଼ିକି ଆସି ଅଫିସର ଆସିଛନ୍ତି, ସିଏ ତାଙ୍କର ଯାଉଛନ୍ତି। ଆମର ଗାଡ଼ି, ମୋ ଗାଡ଼ି ଏପର୍ଯ୍ୟନ୍ତ ଆସିନି, ଲିଫ୍ଟ ଗାଡ଼ି ଆସିଲେ ମୁଁ ବି ଯିବି। ଆଉ ସେମାନେ ଯାଆନ୍ତୁ ଆଗେ, ଆମେ ତାଙ୍କ ପଛା ପଛା ଯିବା। ଆଉ ଦେଖିବା ଆମର ସମରେନ୍ଦ୍ର ଏବେ ଆଇଲା, ବହୁତ ସମୟ ଅପେକ୍ଷା କଲା ପରେ। କ'ଣ ବାହାରୁଛି ଏତେ ଲେଟ୍ କରି କୁହନା, ମୁଁ ଦୂରୀୟ ଲୋକ ଆସିକି ପହଞ୍ଚିଗଲି, ସେ ପାଖ ଆସିକି ପହଞ୍ଚି ପାରିଲି। ଆଜି କିଛି ପ୍ରୋବ୍ଲେମ୍ ହେଇଥିଲା କି ଘରେ? ଏତେ ଲେଟ୍ରେ ଆଇଲୁ ଯେ, ଏତେ ଲେଟ୍ ବାହାରିତେ କ'ଣ ପାଇଁ? କାଇଁ, ମୁଁ ତ ଆସି ଦୂର ଲୋକ ଆସି ପହଞ୍ଚିଲିନି। ଦେଖା, ସ୍କ୍ରିନ୍ରେ ଦେଖା ଭଲ। ହଁ, 9ଟା 18 ହେଇଛି। ଆଉ ଚାଲନ୍ତୁ, ସେଇଠି ଗଲେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଡ୍ୟୁଟି ସାଇଡ଼୍ ଯାଇନଥିଲି, ଅଫିସରେ ବସିଥିଲି, ବହୁତ ଏଣ୍ଟରଟେନମେଣ୍ଟ କଲି। ଗୋଟେ ଆପ୍ସ ଆମେ ଜାଣିଛେ, ଷ୍ଟାର ମେକର, ସେଇ ଆପ୍ସରେ ଡାଉନଲୋଡ଼ କରିକି ଗୀତ ଗାଇକି ଟିକେ ଟାଇମ୍ ପାସ୍ କରୁଥିଲି। ତ ବି ମାଲିକ ଜଣେ କଲ୍ ଆସିଥିଲା ଯେ ନା ସାଇଟ୍ ନୂଆ ସାଇଟ୍ରେ ଆରମ୍ଭ ହେବ, ତେଣୁ ମେସିନ୍ଟା ଭଡ଼ା ହେଇଥିଲା ନା, ମେସିନ୍ଟା ଭଡ଼ା ଯାଇଥିଲା, ସେ ଭଡ଼ା କାମ ସାରି ଦେଇ ସାରିଲାଣି। ଏବେ ଖାଇସାରିକି ଆରାମସେ ଯିବୁ, ସେଇ ନୂଆ ସାଇଟ୍ରେ ଆରମ୍ଭ ହେବ କାମ। ଆଜି କପ୍ତି ବଜାର ପାଖରେ ନୂଆ ସାଇଟ୍ଟା ମୂଳରୁ କାମ ଅଛି ଏଠି, ସେଇଟା ଆରମ୍ଭ ହେବ, ନଟା ଫଟା ସଫା ହେବ ଆଜି, ସେଠିକି ଆମେ ଯିବୁ। ତାହେଲେ ଏବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଯାଇକି ଖାଇଦିଏ, ଯାଉଛି ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ସେ ସାଇଡ଼୍କି ଯିବା। ଆଉ ଅପରେଟର ତ ସେଇଠି ଅଛି ବୋଧେ, ସେ ହୋଟେଲରେ ଖାଇବ, ଗ୍ୟାରେଜ୍ ପାଖରେ ଅଛି। ମୁଁ ଆମର ଅଫିସ୍ ବା ଅଫିସରେ ବସିଛି। ମୁଁ ଖାଇ ଖୁଆଇ ଗଲେ ସାଥିରେ ହେଇକି ଯିବା। ସେ ତ ବାଟ ଦେଖିନି, ମୁଁ ତାକୁ ବାଟ ଦେଖେଇ ଦେଖି ନେଇକି ନୂଆ ସାଇଟ୍ରୁ ଆରମ୍ଭ କରିଦେବା, ଆଜି ଶୁଭାରମ୍ଭ କରିଦେବା। ଆଉ ଆପଣମାନେ କ'ଣ କହୁଛନ୍ତି ସାଙ୍ଗମାନେ? ରାସ୍ତା ଆଜି ଶୁଭାରମ୍ଭ କରିଦେବା ତ? ଯେମିତି ରାବଣ ତିନିଟି କଥା କହିଥିଲେ, ଆପଣମାନେ ତ ଜାଣନ୍ତି, ଯେଉଁ ସମୟରେ କାମ ସେ ସମୟରେ ସାରିବା କଥା।
ଆଉ ନିଜର ସିକ୍ରେଟ୍ କେବେ କହିବନି, ମାନେ ଶତ୍ରୁ କେବେ କମଜୋର ଭାବିବନି। ତିନିଟା କଥା କହିଥିଲେ, ସବୁବେଳେ ଏଇଟା ମନେ ରଖିଥିବେ।
ତିଆରି
ମୁଁ ଇଏ କରିବି ଜାଣୁ ନା।
ଦେଖିପାରୁଥିବେ ଆମର ଏଇଠି ମାଲ ଆସିଛି ସବୁ।
ଆମର ଆମର ବଡି ବାଲା।
ଦେଖିପାରୁଛନ୍ତି କେତେ ବଡି ଗରମ ହେଇଗଲାଣି, ଷ୍ଟିଲ୍ ବଡି ଦେଖାଉଛି। ଆଉ ଆମର ସାଇଟ୍ରେ ଥିଲେ ଯେତିକ ମାଲରେ ପିକଅପ୍ରେ ଆସିଲା, କ୍ୟାମ୍ପରେ ରହିବ ସବୁ ଆମର ଷ୍ଟୋର ରୁମ୍ରେ। ଏ ବଡ଼ ମେସିନ୍ଟା ସେଇଟା ଅଛି କରେଣ୍ଟ ବାଲା। ଆମର ଏ ମାସାଙ୍ଗ ଭାଇକି ଦେଖ, ବାରିପଦା ଯିବ, ଛନ ଛନ ହେଲାଣି। ଏ ଟାୟାରଟା କେତେ ବଡ଼ ଟାୟାର ଦେଖୁଛ, କେତେ ବଡ଼ ଟାୟାରଟା କିନ୍ତୁ ଓହ୍ଲେଇ ପକାଉଛନ୍ତି। ପୁରା ବଡି ଗରମ, ଚେଚିସ୍ ପୁରା ଷ୍ଟ୍ରଙ୍ଗ ଅଛି। ଆଉ ସେଇଟା ଦେଖିପାରୁଥିବେ ଉପରେ
କଣ ତୁମର ନାହିଁ ବୋଲେ?
ଉପରେ ଗୋଟେ ବଡ଼ ମେସିନ୍ଟା ଆମର ଯେତେ ବ୍ରିଜ୍ କାମ ହେଲା, ବ୍ରିଜ୍ ପାଖରେ ଥିଲା, ସେ ଘର ପାଖରେ ଥିଲା। ଏ ଯେଉଁ ଷ୍ଟୋର ରୁମ୍କୁ ସବୁ ଆମର କ୍ୟାମ୍ପ ପାଖକୁ ଆଣିକି ରଖାହେଉଛି, ଯେତେବେଳେ ଦରକାର ସେଇଠିକି ଯିବ ସାଇଡ଼୍। ଆମର ଏଇଟା ଦେଖି ତଳ ପଟେ ଦେଖିପାରୁଥିବେ, ଏଇଟା ଭାଇବ୍ରେଟର, କଂକ୍ରିଟ କାମ ହେଲା ବେଳେ ସେଇଟା ଦରକାର ହୁଏ।
ତ ତେଲ ଅଛି ଖାଇବା ନାହିଁ।
ତାକୁ ଓହ୍ଲେଇ ଓହ୍ଲା ଜିନିଷ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ
ଆମେ ତୁ ଉଠୁନୁ।
ଜନକୁ
କେମିତି ଘୋଷାରି ଆଣିଛି ଦେଖ, ଭାଇବ୍ରେଟରକୁ ପୁରା ଘୋଷାରି ଆଣିଛି ଏକଲା। ଆମ ଷ୍ଟିଲ୍ ବଡ଼ି ଦେଖିକି ଦେଖୁଛନ୍ତି, ମାନେ ବୋହି ନେଉଛି ପୁରା ବଡ଼ ବଡ଼ ତାକତ ତାକତ, ମାନେ କେତେ ଭୟଙ୍କର ତାକତ। ଦେଖ, ଦୁଇ ଜଣ କେମିତି ବୋହି ଉଠେଇ ନେଇଯିବେ ଭାଇବ୍ରେଟରକୁ।
ବହୁତ ଓଜନିଆ ଜିନିଷ ତ, 5 ଫୁଟିଆ ଖଣ୍ଡ ହବ ତ।
ଆଉ ବାବା, କେତେ ଓଜନ ଜିନିଷ ବୋହି ନେଉଛନ୍ତି ଦେଖ।
ଗାଁଠି ତ ଶୁଖିଲା ପିଲା, ସେଇଟା ଖୋଲି ଦେଇକି କରିଥିଲେ ହେଇନଥାନ୍ତା।
ଅତି ଓଭର ସ୍ମାର୍ଟ ହେଲେ ସେୟା ପ୍ରୋବ୍ଲେମ୍ ହୁଏ। ଦେଖିଲେ ତ, ଓଭର ସ୍ମାର୍ଟ ଲୋକରେ ଏଇଆ, ବାସ୍ତବିକ ପୁରା ଲୋକରେ ଏମିତି ହେବା ଦରକାର। ଏ ତମର ଚେଚିସ୍ କାମ କରୁଛୁ ନା କ'ଣ? କ'ଣ ଏଇଟା କଲ ବେ? ଏଇଟା କ'ଣ କଲ ବେ? ଓ, ଆଉ ଟିକେ ଖାଲି ଭାଙ୍ଗି ଯାଇଥାନ୍ତା, ତାଙ୍କ ଦରମା କଟିଥାନ୍ତା ଆଜି, ଆଉ ଦରମା କଟିଥାନ୍ତା ସାର୍। ଏବେ ଫାଇନାଲି ସବୁ ଜିନିଷ ଓହ୍ଲେଇ ଓହ୍ଲା ଦେଇ ସାରିଲୁଣି। ସେପଟେ ଦେଖିପାରୁଥିବେ ଆମର ମେସିନ୍ଟା ଓହ୍ଲେଇ ଦେଲୁ, ଆଉ ଯେଉଁ ଷ୍ଟୋର ରୁମ୍ରେ ସବୁ ଭର୍ତ୍ତି କରିଦେଲୁ। ଏବେ ଚାଲନ୍ତୁ ଯିବା, ନୂଆ ସାଇଟ୍ରେ କାମ ଆରମ୍ଭ ହେବ, ସେଇଠୁ ଷ୍ଟାର୍ଟ କରିବା। ମେସିନ୍ ନେଇକି ଯିବା, ଆମେ ଯାଉଛୁ ଏବେ ବବୁଲକୁ ନେଇକି। ଆମେ ଆସି ସାଇଟ୍ରେ ପହଞ୍ଚିକି ପୂଜା ଅର୍ଚ୍ଚନା କରିସାରିଲୁ। ଏଠିକାର ଗ୍ରାମ ଠାକୁରାଣୀକୁ ଆମେ ଜଣେଇଦେଲୁ ଯେମିତି ଭଲରେ ଆମର କାମ ସରିଯାଉ, କିଛି ଯୁକ୍ତି ଫୁକ୍ତି ନ ହଉ। ଆମ ନିହାର ଭାଇ ବି ସାଥିରେ ଅଛନ୍ତି, ମାନେ ସିନିୟର ସୁପରଭାଇଜର କହିଲେ ସିନିୟର ଭାଇ, ମାନେ ସବୁ କାମରେ ଜଣା, ଆମକୁ ସପୋର୍ଟ କରନ୍ତି। ଯଦି ମାନେ ଭାଇ ଭାଇ ଭିତରେ ସପୋର୍ଟ ରୁହେ। ଆମର ଅପରେଟର ଏଇଠି ପୂଜା ସରିଲା ପରେ ନଡ଼ିଆଟାକୁ ଫଟେଇକି ଛଡ଼େଇ ପାରୁନି। ଆଉ ଦେଖିପାରୁଥିବେ ଆମର ସବୁ ମେସିନ୍ ଠିଆ ହେଇଛି, ହାତୀ କହିଲେ ଚଳେ। ଆମର ସବୁ କାମ ମାନେ ମାଟିରୁ ଆପଣ କରି ଗଛ ମଛ ସବୁ ଗଡ଼େଇ ପକେଇବ। ଚାଲନ୍ତୁ, ଆଜି ଏଇ ଶୁଭ ମାରି ଦେଇଛୁ, ଆମର ଏଇ ଜନକପୁର ରାସ୍ତା ଶୁଭ ଆରମ୍ଭ ହେଲା। ଆଉ ମୁଁ ନିଜେ ଦେଉରି ହେଉଥିଲି, ନିଜେ ଫଟେଇଲି ନଡ଼ିଆ। ଏବେ ମେସିନ୍ ସଫା କରିବ। ରାସ୍ତା କେମିତି ତ ନଟା ଫଟା ଅଛି ଦେଖୁଥିବେ, ରାସ୍ତାର ଅବସ୍ଥା କିଛି ନାହିଁ, ପୁରା କଦର୍ଯ୍ୟ ହେଇଯାଇଛି। ତେଣୁ ସେଇ ରାସ୍ତାକୁ ଆମେ ତିଆରିବୁ। ସେ ଆଗ ରାସ୍ତାର ଅବସ୍ଥା କିଛି ନାହିଁ, ସେଇ ରାସ୍ତାଟା ଆମେ ପାଇଛୁ। ଯାଉ, ଆଜି ଶୁଭ ଆରମ୍ଭ ହେଇଗଲା। ଭାଇମାନେ, ଆଜି ଆରମ୍ଭ କରିବା ତ? ହଁ, ଆଜି ଆରମ୍ଭ ହବ। ଦେଖିବା ଟିକେ ଭୋଗ ଖାଉଛନ୍ତି। ଚାଲନ୍ତୁ, ସପୋର୍ଟ କରନ୍ତୁ, ଆମେ ରାସ୍ତା ଭଲ ଭଲ କାମ ହେଇଯାଉ। ବହୁତ ମାତ୍ରାରେ ସେୟାର କରିବେ। ତ ସେଇପଟେ ମେନ୍ ରୋଡ଼କୁ ରାସ୍ତାଟା କଣ୍ଡିସନ୍ କେମିତି ଅଛି, ଗଛ ଲତା ହେଇକି ନଟା ହେଇକି ପୁରା ରାସ୍ତା ବି କେମିତି ଖରାପ ହେଇଯାଇଛି ଦେଖିପାରୁଥିବେ। ଗଛ ନଟା ହେଇକି ପୁରା ଅପରିଷ୍କାର ହେଇଯିବ। ଏଇ ରାସ୍ତାକୁ ଆମେ ଯେତେବେଳେ କାମ କରିସାରିବୁ କେମିତି ଦେଖାଯିବ, ଆପଣଙ୍କୁ ସେ ଲାଷ୍ଟ ଭିଡ଼ିଓ ବି ଦେଖେଇବି। ଫାଇନାଲ୍ ବେଳକୁ ମାସେ 2 ମାସ ଅପେକ୍ଷା କରତେ ପଡ଼ିବ। ମଝିରେ ମଝିରେ କ'ଣ ସିଚୁଏସନ୍ ହେବ ଦେଖେଇବି ଆପଣଙ୍କୁ। କିନ୍ତୁ ରାସ୍ତାର କଣ୍ଡିସନ୍ ଏବେ ଦେଖିଲେ ଏମିତିକା ଅଛି, ଏମିତି ଆମେ ଯେମିତି ରାସ୍ତା କାମ ହୁଏ ଏଇରକମ ପରିସ୍ଥିତି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ମେସିନ୍ଟା ଏଠି ଛାଡ଼ି ଦେଇକି ଯାଉଛୁ। କାଲି ଆସିନେ ବବୁଲ, ମୁଁ ଆସିବି କି ନିହାର ଭାଇ ଆସିବ, ଯିଏ ହେଲେ ଆସିବ। ଆଉ ବବୁଲ ଏଇଟା ଦେଖିପାରୁଥିବେ, ଏଇଟା ସଫଲ ଖାଉଛି। ଚାଲନ୍ତୁ, ଏଇଟା ଗାଡ଼ି ରଖିଦେଇ ଗଲୁ, ସନ୍ଧ୍ୟା ହେଇଗଲା। ପୁଣି ମେସିନ୍ କାଲି ଷ୍ଟାର୍ଟ ହେବ, ମୁଁ ଆସିଲେ ଦେଖେଇବି, ନହେଲେ ନିହାର ଭାଇ ଆସିବ। ସେ ବି ଚ୍ୟାନେଲ୍ ଖୋଲିଛି, ତା ଚ୍ୟାନେଲ୍ରେ ବି ଦେଖିବା ପାଇଁ ପାଇବେ। ପୁଣି ଚାଲନ୍ତୁ, ସେଇ କ୍ୟାମ୍ପରେ ପହଞ୍ଚିଲେ ପୁଣି ସେଇଠି ଦେଖେଇବି ଆପଣ କ'ଣ, ସେଇଠି ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବା ସେଇଠୁ ପାଇଁ ଯାଇଥିଲି। ପରିବା ରେଟ୍ ଶୁଣିକି ତ ମୁଁ କାବା ହେଇଗଲି, କ'ଣ ପରିବା ଆଣିବି ଦେଖୁଛନ୍ତି ନି, ଏତିକ ମାତ୍ର ପରିବା ଆଣିଲି, ଏତେ ରେଟ୍ ସବୁ ଅଛି, ସବୁ କୁନ୍ଦୁରି ବି ଅଛି, ମାନେ ସବୁ ଅଛି, ମାନେ ଏତେ ରେଟ୍ ପରିବା ଭାଉ ପଡ଼ିଗଲାଣି, ମାନେ ପରିବା କିଣିକି ଖାଇବା ପାଇଁ ବି ମାନେ ସକ୍ଷମ ହେଉନାହିଁ। ଦେଖିକି ମୋର ଡର, ଶୁଣିକି ମୋର ଆବାଜ ମାନେ ଡରିଗଲି। ହେଲା କିସ ରେଟ୍ ପରିବା କ'ଣ ଖାଇବ? ସେ ପରିବା ବାଲା କହୁଛି ଲୋକମାନେ ଡରରେ ଆଉ ପରିବା କିଣିକି ଖାଉନାହାନ୍ତି। ଯାହାର ଟଙ୍କା ଅଛି ସେ ଖାଇବ, ଯାହାର ନାହିଁ ତ ନାହିଁ। ଆଉ ତେଣୁ ଭିଡ଼ିଓ ଟିକେ ଆମେ ଏଇଠୁ ରଖିବା। ମାନେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।